ବନ୍ଦ ହେଲା ଆଖଣ୍ଡଳମଣିଙ୍କ ମନ୍ଦିର। ପ୍ରଥମ କରି ଜଣେ ସେବାୟତ ଚିହ୍ନଟ ହେଲେ କରୋନା। ସାରା ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ବନ୍ଦ ହେଲା ଭଦ୍ରକର ପ୍ରସିଦ୍ଧ ଆରଡ଼ି ଆଖଣ୍ଡଳମଣି ମନ୍ଦିର। ଆଜିଠାରୁ ଏପ୍ରିଲ 17 ତାରିଖ ସନ୍ଧ୍ୟା 6ଟା ଯାଏଁ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଯାଇପାରିବେ ନାହିଁ। ଯଥା ରୀତିନୀତି ଅନୁଯାୟୀ ଦୈନିକ ନୀତିକାନ୍ତି ହେବ। ସୂଚନା ଅନୁସାରେ ଆରଡ଼ିରେ ଜଣେ ମନ୍ଦିର ପୂଜକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରି ମନ୍ଦିର ଆଗରେ ଧାରଣାରେ ବସିଛନ୍ତି। ଏନେଇ ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଆଜି ଦିନ 12ଟାରୁ ସାଧାରଣ ଦର୍ଶନରେ ରୋକ ଲଗାଇଛନ୍ତି। 17 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ସେବାୟତମାନେ କେବଳ ରୀତିନୀତି ଅନୁସାରେ ପୂଜା କରିପାରିବେ। ତେବେ ମନ୍ଦିର ଚାରିପାଖକୁ ସାନିଟାଇଜ୍ କରାଯିବା ସହ ସମସ୍ତ ସେବାୟତଙ୍କ କରୋନା ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 2989 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାରୁ 34 ଜଣ ଅଛନ୍ତି। ଅପରପକ୍ଷେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 631 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 438, କଳାହାଣ୍ଡିରୁ 260, କଟକରୁ 208, ନୂଆପଡ଼ାରୁ 151, ସମ୍ବଲପୁରରୁ 148, ବରଗଡ଼ରୁ 126, ପୁରୀରୁ 112 ଓ ବଲାଙ୍ଗୀର ଜିଲ୍ଲାରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଆରଡ଼ିରୁ ସିଦ୍ଧିର୍ମୟ ସାହୁଙ୍କ ରିପୋର୍ଟ, freetospeak.in।